କେଡ଼େ ଗେଲ ବସରେ କହୁଛି, ଗଲା ଗୋରୁଟା ଖାଲି ହାଣି ଦେଇଥାନ୍ତା। ଆରେ ପୁଅ, ଇଆଡ଼େ ଆଇଲୁ, ଇଆଡ଼େ। ତୁ ତା ସାଥିରେ ପାରିବୁ?
ହଁ ଯା, ତା ହାତ ଆଣିକି ପକେଇଦେବି।
ଅଜା, ମୁଁ ତା ବେକ କାଟିକି ଫୋପାଡ଼ି ଦେବି।
କଣ କହୁଛୁ ଗୋ?
ହଁ ଯା।
ସେ ତା ହାତ ହାଣିଦବ, ଇଏ ତା ବେକ ହାଣିଦବ। ହାଁ?
ହଁ ଯା।
ଆରେ ଅସ୍ତ୍ର ଟେକିବାକୁ ବଳ ନାହିଁ, ତମେ କହୁଛ ହାତ ହାଣିଦବ, ସେ କହୁଛି ତା ବେକ ହାଣିଦବ। ତୋ ଡେଣାଟା ଦେଖେଇଲୁ ମୁଁ।
ଯା, ହେଇଟି।
ହାଁ, କମ ଡେଣା କରିଛି? ଆରେ ବଗ ଟାଙ୍କ ଭଳିଆ କରିଛି, ଏଥର କହୁଛି ତା ହାତ ହାଣିଦବ। ତୁ ଦେଖି ତୋ ଡେଣା।
ଅଜା, ହେଇଟି।
ହାଁ, କାଉ ଡଙ୍କ ଭଳିଆ କରିଛି, କାଉ ଟାଙ୍କ ଭଳିଆ କହୁଛି ତା ଗର୍ଦା ଉଡ଼େଇଦବ। ହାଁ, ଆରେ ତୁ ପାରିବୁ?
ହଁ ଯା।
ପାରିବୁ ତ?
ହଁ ଯା।
ଦେଖି ଅସ୍ତ୍ର ଆଣେ, ଅସ୍ତ୍ର ଆଣେ ଟିକେ। ତମେ ଦି ଜଣ ଯାକ ଲଢେଇ କର।
ହଁ ଯା।
ମୁଁ ଦେଖୁଛି।
ହଁ ଯା।
ହେଲା?
ହଁ ଯା।
ଉପରେ ଶିଖିବାକୁ।
ଅଜା, ତମ ପେଟଟା କି ଆମେ ହେଲି ପଥରଟା।
ପଥର ବୋଲି ଭାବିଲ?
ହଁ ଯା।
ହାଁ?
ହଁ ଯା।
ଭଲ ତମେ ଭାବୁଛ ନା। ଅସ୍ତ୍ର ରଖ, ବେକାଇଦା ହେଲେ ଏପଟେ ବସିକି ଆର ପଟେ ବାହାରି ପଡିବ। ହାଁ, କେଡ଼େ ଅପାଇକା ଗୁଡାକିରେ ତମେ। ଆରେ ଲବ କୁଶ, ଅସ୍ତ୍ର ବିଦ୍ୟା ତ ଶିଖିଲେ।
ଯା। ହଁ ଯା।
ଆପରେ କୋଉ ବିଦ୍ୟା ଶିଖିବା?
ଅଜା, କୁହ।
ମୁଁ କହିବି?
ହଁ ଯା।
ତାହେଲେ ଆପରେ ଧନୁର୍ବିଦ୍ୟା ଶିଖିବା।
ହଁ ଯା।
ଧନୁ ଆଣିଛ?
ନା ଯା।
ଆଉ କୋଉଥରେ ଶିଖିବା?
ଆଣିନ ଯା।
ଆଣିନ?
ନା ଯା।
ଅମରି ଯୋଡ଼େ ଭାଙ୍ଗି ଦିଅ, ନଈ ଯୋଡ଼େ ଆଣ ହରି ଲଗେଇଦବା।
ନାଇଁ ଯା, ଆଶ୍ରମକୁ ଯାଇକି ଧରିକି ଆଇବୁ।
ଆଶ୍ରମକୁ ଆଣିବ?
ହଁ ଯା।
ବିଳମ୍ବ ହେଇଯିବ ଆଶ୍ରମକୁ ଗଲା।
ନାଇଁ ଯା, ବାକି ଯାଇକି ଆସିବୁ।
ଦେଇ ଗଲ, ଚଞ୍ଚଳ ଧରିକି ଆସ। ଆରେ ଲବ କୁଶ, ତମେ ଏବେ ଆଶ୍ରମରୁ ଆଇଲଣି ହେରି?
ହଁ ଯା।
ଆରେ ଆଶ୍ରମଟା ଏଇଠୁ 4-5 କୋଶ ବାଟ, ତମେ ବାଟରେ କୋଉଠି ରଖିଥିଲ ଲାଗୁଛି।
ନା ଯା, ଆଶ୍ରମରୁ ଆଣିଛୁ।
ନାଇଁ ମ।
ହଁ ଯା।
ଦେଖି ଦେଖି ଏମିତି ଧନୁଟାକୁ ଦେଖେ।
ଅଜା, ହେଇଟି।
ଆରେ ସତ ତ ଧନୁ ଆଣିଛ?
ହଁ ଯା।
ଆଶ୍ରମରୁ ଯାଇକି ପଳେଇ ଆଇଲଣି?
ହଁ ଯା।
ଏ ପବନ ଗତିରେ ଯିବା ଆସିବା କରୁଛ।
ଅଜା, ନାତି କାହାର?
ଆ?
ନାତି କାହାର?
ଅଜାର ଆଉ କାହାର? ଆଁ? ଆଉ କଣ ଗାଁ ଯାକର? ଆମ ଆଶ୍ରମର ନାତି ନା ତମେ ଆଉ।
ହଁ ଯା।
ତମେ ଆଇଲା ଦିନଠୁ ଏପଟେ ସେଉ, ଅଙ୍ଗୁରୁ, ନାସପାତି, କଦଳୀ ତିନି ତିନି ଫେଣା ତଳେ ପାଚିକି ପଡ଼ିକି ମିଳା ପଚା ହୁଏ। ଇଏ ଆସିଲା ଦିନୁ କଦଳୀ ତା ଫୁଲ ଫଳ ଖାଇ, ଫୁଲ ଖାଇ, ତା ଗଛ ପତ୍ର ଡାଳସ ଖାଇସାରିଲେଣି। ହଁ, ତେବିକି ଦେଖିଲା ଆସି ବଗଟାଙ୍କ ଭଳିଆ ହାତ କରିଛନ୍ତି। କଣ କରୁଛ ତମେ ଖାଇକି? ଆଁ? ଆରେ ଲବ କୁଶ, ତାହେଲେ ବିଳମ୍ବ କର ନାହିଁ ପ୍ରୟୋଜନ।
ଅଜା। ହଁ ଯା।
ବିଳମ୍ବ କରିବାନି, ସନ୍ଧ୍ୟା ହେଇଯାଉଛି, ବିଦ୍ୟା ଶିଖିବା।
ହଁ ଯା।
ଅସ୍ତ୍ର ଦେଖାଅ।
ଅଜା, ହେଇଟି।
ଦେଖିଏ, ଠିକ ଭାବରେ ଧର।
ଅଜା, ଠିକ ଧରିଛୁ।
ଠିକ ଧରିଛ?
ହଁ ଯା।
ଠିକ ଧରିଛ ଯଦି ତମେ ତାହେଲେ ଶିଖ, ଶିଖ।
ଅଜା, ତୁମେ କୁହ।
ତାହେଲେ ଏଇଥର କା ପାଳି?
ଅଜା, ମୁଁ ଆଗ ଶିଖିବି। ନାଇଁ ଅଜା, ମୁଁ ଆଗ ଶିଖିବି।
ହେ, ରହ, ରହ, ମୁଁ କହୁଛି କିଏ ଆଗ ଶିଖିବ।
ହଁ ଯା।
ତୁ ଆର ପାଳି ଶିଖିଥିଲୁ।
ହଁ ଯା।
ସିଏ ଏଇ ପାଳି ଶିଖିବ।
ହଁ ଯା।
ତୁ ତା ଆର ପାଳି ଶିଖିବୁ।
ହଁ ଯା।
ସିଏ ତାପରେ ଶିଖିବ।
ହଁ ଯା।
ଏଇ ଚାଲିବ। ବିଦ୍ୟା ହଉଛି ଅସରନ୍ତି ଭଣ୍ଡାର।
ହଁ ଯା।
ବିଦ୍ୟା ଶେଷ ହେଇନାହିଁ।
ହଁ ଯା।
ମୁଁ ତ ଆଜି ଯାଏଁ ଶେଷ କରିନି, ଆଉ ତମକୁ କଣ କହିବି? ମୁଁ ବୁଢା ହେଲେଣି, 60, 70, 80 ବୟସ ହେଇଗଲାଣି, ମୁଁ ବି ବିଦ୍ୟା ସବୁ ଶିଖିନାହିଁ, ଆହୁରି ଶିଖିବାକୁ ବାକି ଅଛି।
ହଁ ଯା।
ହେଲା?
ହଁ ଯା।
ତାହେଲେ ଦିନକୁ ଦି ଦି ଘଣ୍ଟା ଶିଖିବା।
ଶିଖିବା।
ତାହେଲେ ତମ ଭିତରୁ ଆଗ ଶିଖିବ ସିଏ ଶିଖିବ।
ହଁ ଯା।
ଦିଅ। ରହ। ତୁ ଦେଖୁଥା।
ହଁ ଯା।
ଆଁ?
ହଁ ଯା।
ଜାଣିଥିଲୁ ତ?
ହଁ ଅଜା।
ମୋ ଟୋକା ଟାଇମରେ ନା ମୁଁ ଅସ୍ତ୍ର ଚାଳନା କରୁଥିଲି। ଏରା ବହୁତ ଦିନ ହେଲା ରହିଯାଇଛି। ଇଏ ଜଙ୍କ ଫଙ୍କ ଖାଇକି ଅଛି, କିଛି କାମ କରୁନି ବିଲକୁଲ ହେଲେ।
ଅଜା, ତମେ ବୁଢା ହେଇଗଲଣି, ବଳ ପାଉନି।
ଏମିତି କଥା ତାହେଲେ?
ହଁ ଅଜା।
ମାନେ ମୁଁ ବୁଢା ହେଇଗଲିଣି, ସତ କଥା ତ। ଆଉ ମୋ ଦାଢି ଚୁଟି ବାଳ ସବୁ ପାଚିଗଲାଣି, ଆଉ କୁଆଡୁ ବଳ ଆସିବ? ତୋର ବଳ ଅଛି?
ହଁ ଅଜା।
ଦେଇ ଟିକେ ଅସ୍ତ୍ର ଚାଳନା କଲୁ, ମୁଁ ଟିକେ ଦେଖେ କେମିତି କଣ ଧନୁଟା ଚାଳନା କରୁଛୁ। ଦେଖ, ଫଳ ସବୁ ଫଳ ଖସେଇବ।
ହଁ ଅଜା।
ପାଚଲା ପାଚଲା ଦେଖ।
ହଁ ଅଜା।
ସବୁ ଝୁଲିରେ ନେଇକି ଆଶ୍ରମକୁ ଚାଲିବା।
ହଁ ଅଜା।
କଣ କହୁଛ?
ହଁ ଅଜା।
ଆଶ୍ରମରେ ବସିକି ଖାଇବା ଆଉ।
ହଁ ଅଜା।
ହଉ ହଉ। ତମେ ଯୋଉ ଭଳିଆ ତୀର ଚାଳନା କରନି।
ହଁ ଅଜା।
ଆଁ, ପାଚଲା ଫଳ ତ ମୁଁ କହିଥିଲି ଖସିବାକୁ, ତମେ କଣ କଞ୍ଚା ତା ଫଳ ଫୁଲ ସବୁ ଖସେଇ ସାରିଲଣି। କାଲି ଆଉ କଣ ଖାଇବା? ଗୋଟେ କାମ କର।
ହଁ ଅଜା।
ଧନୁ ରଖିଦିଅ, କାଲି ଆଉ ଶିଖିବା। ଲବ କୁଶ, ଆଜି ସନ୍ଧ୍ୟା ହେଇଗଲାଣି, ଚାଲ ଆଶ୍ରମକୁ ପଳେଇବା।
ଅଜା। ହଁ ଅଜା। ହଁ ଅଜା।
କଣ କହୁଛ?
ହଁ ଅଜା।
ଆସ ଆସ।
ଆଉ ଗୋଡ଼ ଉଠୁନି, ଆଉ ଗୋଡ଼ ଉଠୁନି।
ଆଉ କଣ କରିବା?
ଅଜା, ହାଲିଆ ଲାଗୁଛି।
ଆଉ କେମିତି କଣ କରିବା?
ଅଜା, କାନ୍ଧରେ ବସିକି
ବସିକି ଯିବ?
ହଁ ଅଜା।
ତାହେଲେ ମୁଁ ଶଗଡ଼ ଗାଡ଼ି ମଗେଇ ଦଉଛି, ମୁଁ ଶଗଡ଼ ଗାଡ଼ି ମଗେଇ ଦଉଛି, ତମେ ବସିକି ଯିବ ସେଥିରେ।
ନାଇଁ ଅଜା, କାନ୍ଧରେ ବସିକି ଯିବୁ, ନହେଲେ ଯିବୁନି।
ନହେଲେ ମୁଁ ଚାଲିଲି।
ନାଇଁ ଅଜା।
ଆଉ କଣ?
ଅଜା, ଧୀରେ ବସିବୁ।
କୋଉଠି?
କାନ୍ଧରେ।
କାନ୍ଧରେ ବସିକି ଯିବ?
ହଁ ଅଜା।
ଆରେ ମୁଁ ବୁଢା ଲୋକରେ।
ଅଜା, ଧୀରେ ବସିବୁ।
ନାଇଁ ନାଇଁ, ହବନି।
ଅଜା, ହବ।
ନା ଅଜା, ଧୀରେ ବସିବୁ।
ଆରେ ମୁଁ ବୁଢା ଲୋକ, କୁଆ ନେଇପାରିବି ତମକୁ?
ଅଜା, ହବ, ଧୀରେ ବସିବୁ।
ବସିକି ଯିବ?
ହଁ ଅଜା।
ନ ନେଲେ ବି ଏବାଟେ ଯିବେନି, ଧୀରେ ବସିବ।
ହଁ ଅଜା।
ହାଁ, ଦେଖିବା ଯଦି ନ ନେଇପାରିବି ତମେ ମତେ ନେଇକି ଯିବ।
ହଁ ଅଜା। ହଁ ଅଜା।
କଣ କହୁଛ?
ହଁ ଅଜା।
ଧୀରେ ବସ, ଦେଖି ରହିଥା।
ହଁ ଅଜା।